କେସିଙ୍ଗା କୁଂଫୁ ଡୁ ଆସୋସିଏସନ୍ ତରଫରୁ ସ୍ଥାନୀୟ ୟଙ୍ଗ ବ୍ଲଡ ପବ୍ଲିକ ସ୍କୁଲରେ ଗତ ଜାନୁଆରୀ 21ରୁ 23 ତାରିଖ ପର୍ଯ୍ୟନ୍ତ କୁଂଫୁ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। କୁଂଫୁ ଫେଡେରେସନର ମୁଖ୍ୟ ମାଷ୍ଟର ଡି କାଣ୍ଟେସଙ୍କ ତତ୍ତ୍ୱାବଧାନରେ ମାଷ୍ଟର ଟଲଷ୍ଟୟ ଦୁର୍ଗାଙ୍କ ଦ୍ୱାରା ପ୍ରଶିକ୍ଷିତା 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ କୁଂଫୁ ଅଗ୍ରିମ ତାଲିମ ନେଇଥିଲେ। ତାଲିମର ଶେଷ ଦିନରେ କଳାହାଣ୍ଡିର ବିଭିନ୍ନ ପ୍ରାନ୍ତରୁ ଯଥା ଧର୍ମଗଡ଼, ଭବାନୀପାଟଣା, ଏମରାମପୁର ଇତ୍ୟାଦିରୁ 120ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବେଲ୍ଟ ପାଇଁ ଟେଷ୍ଟ ଦେଇଥିଲେ। ଏଠାରେ 51 ଜଣଙ୍କୁ ୟେଲୋ ବେଲ୍ଟ, 43 ଜଣଙ୍କୁ ଗ୍ରୀନ୍, 12 ଜଣଙ୍କୁ ମେରୁନ୍, 5 ଜଣଙ୍କୁ ବ୍ରାଉନ୍ ବେଲ୍ଟ ପ୍ରଦାନ କରାଯାଇଥିଲା। ବରିଷ୍ଠ ବିଭାଗରେ ତାପସ କୁମାର ମିଶ୍ର, ଥବିର ପୋଡ଼, ଦେବାଶିଷ ରାଉତଙ୍କୁ ମାଷ୍ଟର ଡିଗ୍ରୀ, ଟଲଷ୍ଟୟ ଦୁର୍ଗା ଓ ଗୁଣସାଗର ଜାଲଙ୍କୁ ବ୍ଲାକ୍ ବେଲ୍ଟ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଅଧ୍ୟକ୍ଷା ଦୀପ୍ତିରାଣୀ ସିଂ, ପୂର୍ବତନ ନଗରପାଳ ରାଜକୁମାର ଜୈନ, ଏକ୍ସ ଆର୍ମି ସଞ୍ଜୀବ କୁମାର ମାଝୀ, ଟିଟିଲାଗଡ଼ର ମାଷ୍ଟର ରାଜେଶ ଛୁରିଆ ଓ ରାୟଗଡ଼ାର ଅନିଲ ନାୟକ, ଥୁଆମୂଳ ରାମପୁରର ଲମ୍ବୋଦର ନାୟକ ପ୍ରଭୃତି ଯୋଗ ଦେଇଥିଲେ। Deputy grand master D Kishore, all of India master Chhabilal Nial ଏବଂ ଧର୍ମଗଡ଼ର ସିନିୟର ମାଷ୍ଟରମାନେ ଉପସ୍ଥିତ ରହି ବେଲ୍ଟ ଟେଷ୍ଟରେ ପ୍ରମୁଖ ଭୂମିକା ଗ୍ରହଣ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ଲମ୍ବୋଦର ନାୟକ ଧନ୍ୟବାଦ ଜ୍ଞାପନ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ।